ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ସୋମବାରରେ ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ଶୈବପୀଠ। ଏନେଇ ବଡ଼ି ଭୋରୁ ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁ ଓ କାଉଡ଼ିଆମାନଙ୍କ ସମାଗମ ହୋଇଛି। ମନସ୍କାମନା ପୂରଣ ପାଇଁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି ହଜାର ହଜାର ଭକ୍ତ। ପୂର୍ବ ଭାରତର ପ୍ରସିଦ୍ଧ ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠରେ ମଧ୍ୟ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ଏବଂ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ପ୍ରଥମେ ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇ 6ଟାରେ ଶେଷ ହୋଇଥିଲା। ଏହାପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ କାଉଡ଼ିଆମାନେ ପାଣି ଢାଳିଥିଲେ। ଓଡ଼ିଶା ରାଜ୍ୟ ସମେତ ରାଜ୍ୟ ବାହାରର ଭକ୍ତଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତାଳସାରୀ ପୋଲିସକୁ ମୁତୟନ କରାଯାଇଛି।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଚକ୍ରଧର ପ୍ରଧାନ, ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ପଞ୍ଚୁରିକି ଗାଁରୁ। ଆଉ ମୁଁ ପ୍ରତ୍ୟେକ ବର୍ଷ ଆଜ୍ଞା ଆମର ରାକ୍ଷୀ ପୂର୍ଣ୍ଣମୀରେ ଯେଉଁ ଏଠି ବଡ଼ ବଡ଼ ଧରଣର ପାଣି ଢଳାଯାଏ, ସେଇଥିରେ ମୁଁ ଆସିଥାଏ। କିନ୍ତୁ ବାବାଙ୍କର କ'ଣ ଆଶୀର୍ବାଦ କେଉଁ ଭଳିଆ ଡୋରି ଲାଗିଲା, କାଲି ରାତିଠୁ ମୋତେ ଆଉ ନିଦ ହେଲା ନାହିଁ। ମୁଁ କହିଲି ନାଇଁ, ମୁଁ ନିଶ୍ଚିତ ଭାବେ ପ୍ରଥମ ସୋମବାର ପଡ଼ୁଛି ଶ୍ରାବଣ ମାସର, ମୁଁ ନିଶ୍ଚିତ ଭାବେ ଏବେ ଯିମି। ପରେ ପୁଣି ପରେ ରାକ୍ଷୀ ପୂର୍ଣ୍ଣମୀକି ଆସିପାରେ, କିନ୍ତୁ ନିଶ୍ଚିତ ଭାବେ ମୁଁ ଆସି ଆଜିକା ଡେଟ୍ରେ ମୁଁ ଆସିବା ପାଇଁ ମୋ ମନ ମୋତେ, ମୁଁ ଆଉ ଶୋଇପାରିଲି ନାହିଁ। ମୁଁ ରାତି 3ଟାରୁ ଉଠି ବାହାରିକି ଆସିଛି। ତ ବାବାଙ୍କର ମହିମା କ'ଣ କହିବି ଆଜ୍ଞା, ମୋର ଅନୁଭୂତିର କଥା ଯଦି କହିବି ଆଜ୍ଞା, ମୁଁ ଥରେ ବହୁତ କାମରେ ବ୍ୟସ୍ତ ଥାଏ, ଆସିପାରିବିନି ବୋଲି ଇଚ୍ଛା କଲି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆପଣଙ୍କୁ ମିଛ ଲାଗିପାରେ, ମୁଁ ବିଲରେ ଜମିରେ କାମ କରୁଥିବା ସମୟରେ ମୋ ଗୋଡ଼ରେ ଗୋଟେ ସାପ ଜଳିଗଲା। ମୁଁ କହିଲି ଓହୋ, ସେ ଯେ ବାବାଙ୍କ ପାଖକୁ ଯିମିନି ବୋଲି କ'ଣ ତାହେଲେ ଏଇଆ ହେଲା କି? ଠିକ୍ ଅଛି ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ଗୋଡ଼ଟା ଛିଞ୍ଚାଡ଼ି ଦେଲି, ସାପଟା ପଳେଇଗଲା। ମୁଁ ପୁଣି ତା ପରଦିନକୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛି। ବାବାଙ୍କର ମୁଁ ଜଣେ ଅନେକ ଦିନରୁ ଭକ୍ତ। 95 ମସିହାରୁ ମୁଁ ବାବାଙ୍କର ଦର୍ଶନ ପ୍ରତ୍ୟେକ ଦିନ ମୋ ଗାଁ ଶିବ ମନ୍ଦିରରେ ମୁଁ କରିଆସିଛି।
মিঠু মাইতি।
আপনি যে এখানে চন্দনেশ্বর মন্দিরে আসছেন, কিসের জন্য আসছেন, কি মনস্কামনা নিয়ে আসছেন?
আমি প্রত্যেক সোমবার তো এমনি আসি, আর শ্রাবণ মাসের প্রথম সোমবার, ওই জন্য এসছি পুজো দিতে। আমরা প্রায় সবসময় আসি এখানে।
বাবাকার কি মহিমা আপনি জানেন?
কিন্তু বাবাকার মহিমা তো প্রচুর, এখানে প্রচুর বিশ্বাস করি আমরা, ওই জন্য এখানে এসছি। আর যে যা মনস্কামনা করেন পূরণ হয়। এর আগেও আমি একটা মনস্কামনা করেছিলাম, তো পূর্ণ হয়েছিল। আমি ওই দণ্ডি কেটেছিলাম, ওই চারপাশে এই যে স্নান করে গন্ডি কাটে, ওটা কেটেছি। আরও দুবার করব, সেটাও যদি পূর্ণ হয় তাহলে আবার আসবো, করব। আর এমনি তো প্রত্যেক সোমবার আমি আসি।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।